କେନ୍ଦୁଝର ଜିଲ୍ଲାରେ ବିଜେପିର ଅପରେସନ ଲୋଟସ୍। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ କେନ୍ଦୁଝରଗଡ଼ ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବରଦା ପ୍ରସନ୍ନ ଦାସ ବିଜେପିରେ ସାମିଲ ହୋଇଛନ୍ତି। ବରଦାଙ୍କ ସହିତ 8 ଜଣ କାଉନସିଲର ମଧ୍ୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, କେନ୍ଦୁଝରରେ ଖଣି, ପାଣି ଏବଂ ସମସ୍ତ ଆବଶ୍ୟକତା ଥାଇ ମଧ୍ୟ ଗତ ସରକାର କାରଣରୁ ଏହାର ବିକାଶ ହୋଇପାରିନାହିଁ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଏବଂ ଆଦର୍ଶ ଏବଂ ବିଚାରଧାରା ଏବଂ ବିକାଶ ପୁରୁଷ ହିସାବରେ ଯେଉଁ ଭାରତବର୍ଷର ଆଜି ବିକାଶ କରୁଛନ୍ତି, ତାକୁ ଭଲ ପାଇ, ତାକୁ ଗ୍ରହଣ କରି ଏବଂ ତା ସହିତ ମଧ୍ୟ ଓଡ଼ିଶାରେ ଆଜି ଯେଉଁ ଡବଲ ଇଞ୍ଜିନର ସରକାର ଆଜି ଡବଲ ବିକାଶରେ ଆଜି ବିଶ୍ୱାସ କରିକରି ଆଗକୁ ମାଡ଼ି ଚାଲିଛି, ତାକୁ ଆଧାର କରି 9 ଜଣ କାଉନସିଲର ଏବଂ ସେମାନଙ୍କର ନେତୃତ୍ୱ ନେଉଥିବା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
କେଉଁଝର ଜିଲ୍ଲା ଏକାକାର ହେଇଛି, ବିଜେପି ମୟ ହେଇଛି ଏବଂ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ସଂଗଠନକୁ ଶକ୍ତିଶାଳୀ କରିବା, ସମସ୍ତେ ମିଳିତ ଭାବରେ କାମ କରିବା। ଯେଉଁମାନେ ଆମେ ସମସ୍ତେ ସାମିଲ ହେଲା ଆଜି, ସମସ୍ତେ ଆମେ ମିଶିକି କାମ କରିବା, ସାମୂହିକ ଭାବରେ କାମ କରିବା। ଯେଉଁମାନେ ଆମ ସାଙ୍ଗରେ ଥିଲେ ଏବଂ ଯେଉଁମାନେ ମିଶିଲେ ସମସ୍ତେ।